ଦେହ ପୁରାପୁରି ଫ୍ରି ହେଇଯିବ। ଆଉ କଣ ମିଛଟାରେ ଆଜ୍ଞା ମୁଁ
ଆରେ ମୁଁ କିନ୍ତୁ କମ୍ପାନୀ ବାହାରକୁ
ମଦ ପିଇବି ଆଉ ନିଜ ଇଚ୍ଛାରେ ମୁଁ ମ୍ୟାରେଜ କରିବି। ମୁଁ ସେଇ ପୁରୁଣା ଷ୍ଟାଇଲରେ ଚଳିବିନି।
ଆଜ୍ଞା, ମୁଁ ସିନା ଗୋଟେ ଛୋଟ ଚାକିରିଆଟେ, କିନ୍ତୁ ମୋ ମନ ହଉଛି ପୁରା ସାହେବ ଭଳିଆ।
ଆଉ ଗୋଟେ ହବ ନା ନିଶା କରିବ।
ଆଜ୍ଞା ବାବୁ, ଆଜ୍ଞା, ମାଲ ବୋଧେ ପୁରା ବୋବାଳିଆ ହେଇଗଲା।
15 ଦିନ ହବ କାଶଟା ହଉଛି ଯେ କମିବାର ନାଁ। କୋଉ ଦିନଠୁ ତାକୁ କହିଲିଣି ଔଷଧ କିପରି ଆଣେ ବୋଲି, ସେ କଣ ଶୁଣୁଛି? ସରକାରୀ କାମରେ ବ୍ୟସ୍ତ ରହୁଛି।
ଭାଇ, ନମସ୍କାର।
ଆସ, ଆସ, ଆସ।
ଆରେ ହରି ଭାଇ, ବର୍ଷେ ହେଲା ଚାକିରି ସରିଲାଣି, ଟିକେ ଦେଖା ସାକ୍ଷାତ ହୋଇପାରିଲିନି। ସେଥିପାଇଁ ଭାବିଲୁ ଟିକେ ହରି ଭାଇ ଘର ଆଡେ ବୁଲି ଆସିବା।
ହଉ, ଭଲ କଲା, ଭଲ କଲା, ଆସିଲ, ଟିକେ ଦେଖା ହେଇଗଲା।
ହରି ଭାଇ, ତୋ ଦେହ ଭଲ ନାହିଁ?
କହିବି ବାପା।
ଆରେ, ମେଡିକାଲକୁ ଯାଇନଥିଲୁ କି? ପୁଅ ଚାକିରି ଗଲା ତ ଆଉ ପଚାରିବ କଣ? ପୁଅକୁ ବାହା କଲୁ?
ବାହାଘର? କାହିଁକି? କୋଉଠି କଣ ଠିକ ଅଛି ନା କଣ?
ଠିକ କରିଛି ମାନେ, ସାଙ୍ଗରେ ଧରିକି ଆଇଛି। ଏଇଠି ପରା ଆମ ଗୋବିନ୍ଦ ନନାଙ୍କ ଝିଅ। ମୁଁ ତ ଦେଖିଛି, ମୁଁ ଆଉ କଣ କହିବି କହିଲୁ?
ଆରେ, ଇଏ ମୋ ଗୋବିନ୍ଦ ଝିଅ ହେମ କଥା କହୁଛୁ କି ରେ?
ହଁ।
ଆରେ ଆରେ, ତାକୁ ତ ମୁଁ ମୋ ପିଲାଦିନୁ ଦେଖିଛି ରେ। ଭାରି ସୁଧାରିଆ ପିଲାଟା, ରୂପରେ ଯେମିତି ଗୁଣରେ ବି ସେମିତି। ହେଲେ ମୋର ଏତେ ବଡ ଭାଗ୍ୟ କାହିଁକି ରେ? ଗୋବିନ୍ଦ ପୁଣି ତା ଝିଅକୁ ମୋ ପୁଅ ସହିତ ବାହାଘର କରିବ?
ନାଇଁ ଭାଇ, ନିଜେ ଆସିଛି।
ଆଁ? ହଁ। ହଉ, ତୁ କହୁଛୁ ତୋ ଝିଅ ସହିତ ମୋ ପୁଅର ବାହାଘର କରିବା? ହଉ ହଉ ହଉ।
ଆରେ ଗୋବିନ୍ଦ ଭାଇ, ବାହାଘର କରିବି। ମୁଁ ଭାବୁଛି ଆର ସପ୍ତାହରେ ନିବନ୍ଧ କାମ ସାରିଦବା।
ହଁ, ମୁଁ କଥା ଦଉଛି, ନିବନ୍ଧ କାମ ଶେଷ କରିବା।
ଜୁମ୍ କର, ଫାଟିଯିବ ପୁଅ ଜୁମ୍ ଗଲା ବେଙ୍ଗେଇ ସକାଳ।
ଦୁଇ ଦିନିଆ କର, ତମେ ଦୁଇ ଜଣ ଆଜିକାଲି ସମୁଦ୍ର।
ମୋ ପୁଅ ଗୋପାଳ କଥା ଦଉଛି, କଥା ଦଉଛି।
ଏଇ ତୋ ବାହାଘର କଥା ପଡିଛି।
ଏ ଚୁପ୍ କର। ଯେତେ ମନା କଲେ ବି ଶେଷରେ ଏଇ ଛୋଟ ଛୁଆଙ୍କ ମୋ ଘର ବିଷୟରେ କଥା ହବ। କାଇଁ କହୁଛୁ? କିଏ ସେ? ମୋ ବାହାଘର
ତୁ ସେମିତି
ମୋ ଘରର ବୋହୂ।
ତୁ ଏଠି କଣ କରୁଛୁ ଗୋପାଳ?
ଏତେ ସାରା ଓଲଡ ଚିଡ଼ିଆଖାନା।
ଆଉ କିଛି କହିବା ଦରକାର ନାହିଁ। ଯାହା ଆମ ଭାଗ୍ୟରେ ଥିବ ତାହା ହିଁ ହବ।
ରଖିଛ ଏ ଭିକାରୀ ମାନଙ୍କୁ ଦେଇ ଦେଇଛ?
ନାଇଁ, ସେମାନେ ପଇସା ନେବାକୁ ଆସିନଥିଲେ, ସେମାନେ ପଇସା ନେବାକୁ ଆସିନଥିଲେ ରେ।
ଆଚ୍ଛା, ବଳଗାଡ଼ା ରଖିଛ ନା ନାଇଁ? ନେଇ ଆସ।
ତୁ ଦେଇଥିବା ଟଙ୍କା ସବୁ ସାଇତିକି ରଖିଛି ରେ। ମୁଁ ନେଇକି ଆସିବି।
ବାବୁ।
ସବୁ ଏଇଥିରେ ଅଛି ରେ, ସବୁ ସାଇତିକି ରଖିଛି।
ଆମେ ଖାଲି ସବୁ ଗୋଟେ ନା।
ମତେ କେତେ ସନ୍ଦେହ ଲାଗୁଛି।
ମୋ ପାଖରେ ତ ପଇସା ଟିକେ ନାହିଁ। ଯାହା ବି ପେନସନ ଟଙ୍କା ଆସୁଛି ସବୁ ସେ ନେଇଯାଉଛି। କାହିଁକି କହୁଛୁ ଯେ ଏ ରୋଗ ଭଲ କରିବେ? ତା ବିକବରେ କଣ ଏଇ ରୋଗ ଭଲ ହବ?
ମୋ ପାଖରେ ଆରେ ଗୋପ, ଆରେ ମୁଁ ତୋ ବାପା ରେ। ଆରେ ତୁ ଏମିତି କହନା ରେ, ଏମିତି କହନା। ଆରେ ଗୋପ ବୋଉ, ତୁ ଚାଲିଗଲୁ, ମୋର ଏଇ ଦୁଃଖ ମୁଁ କାହାକୁ କହିବି? ସବୁ ଜିନିଷ ବନ୍ଧା ସରିଲାଣି। ଏଇଠି ଆଜ୍ଞା ବନ୍ଧେଇ।
ବୁଝିଲୁ ମାଧବ?
ଆଜ୍ଞା ବାବୁ।
ସାହେବଙ୍କୁ କହି ତତେ ଏଇ ମାସ ପାଇଁ ମୋ ସାଥିରେ ମଫସଲ ଗାଁକୁ ନେଇଯିବି।
ମୁଁ ସେ ମଫସଲ ଗାଁରେ ଚଳିପାରିବିନି। ହଁ, ଶୁଣ, ଯଦି ମୋ ପାଇଁ ସବୁ ବ୍ୟବସ୍ଥା କରିଦବ, ମାନେ ଘର ପାଇଁ ଚାକର ବାକର, ରୋଷେଇଆ, ଏମିତି ସବୁ ଯଦି କରିଦବ, ତାହେଲେ ମୁଁ ଗାଁକୁ ଯାଇବି।
ମାଧବ ତ ମୋ ସାଥିରେ ଯିବ, ସେ ସବୁ ବାହାର କାମ କରିଦବ। ଆଉ ରହିଲା ଭିତର କାମ, ବାପା କଣ କରିବେ କି? ସେ ପୁଣି ସବୁ ରୋଷେଇବାସ ବୁଝିଦେବେ। ବାପା।
ରାମ ରାମ, ସେ ପୁଣି ବୁଢା ବୟସରେ ରୋଷେଇ କରିବେ?
ଆଉ ତମେ କଣ ବସି ଏଠି ଗୁମ୍ଫା ମାରିବେ?
ବାପା, ବାପା, ମୋର ମକର ରଥ ନେଇଯାଇଛି। ଏଠି ସବୁ ଜିନିଷପାତି ରହିଲା ବାପା, ନେଇ ଆସିବ। ଗାଡି ଭଡା କି ଲୋକ ବାକ କରିବନି, ମୋ ପାଖରେ ପଇସା।
ତୁ ନେଇକି ଯିବି।
ଗୋଟିଏ ବି ଟଙ୍କା ଦବନି, ନିଜେ ନିଜେ ବହି ଆସିବ। ଆସ ନା।
ତୁ ଚାଲିଗଲୁ, ଭଲ ହେଇଗଲୁ। ତୁ ବଡ ଭାଗ୍ୟବତୀ ଲୋ, ବଡ ଭାଗ୍ୟବତୀ। ତତେ ଆଉ ଏ ଦୁଃଖ କଷ୍ଟ ଦେଖିବାକୁ ପଡିଲାନି। ଆଲୋ ଦେଖିଲୁ, ଯୋଉ ପୁଅ ପାଇଁ ମୁଁ ଏତେ କଷ୍ଟ କରିଥିଲି, ମାଗିବ ହେଇକି ମତେ କହୁଛି, ତମେ ମୋ ବାପର ପରିଚୟ ଦବନି। ତୁ ମତେ ଧୋକା ଦେଇ ଚାଲିଗଲୁ ସେପାରିକି। ବହୁତ ଭଲ କଲୁ। ତୁ ଥିଲେ କେତେ ଯେ କଷ୍ଟ ପାଇଥାନ୍ତୁ।
ହ୍ୟାଲୋ, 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 ଏ ସବୁ ମୋବାଇଲ ପୁରା ଟାୱାର ପାଉନି ନା କୋଉଠି? ହ୍ୟାଲୋ, ହ୍ୟାଲୋ, ଆପଣମାନେ ଭଲ ଅଛ ତ? କଣ? ହଁ, ମୁଁ ଭଲ ଅଛି। ହ୍ୟାଲୋ, ହ୍ୟାଲୋ, ତୁମେ ମତେ ଭଲ ପାଉଛ? ସତରେ ଭଲ ପାଉଛ ନା କଣ? ହ୍ୟାଲୋ, ହ୍ୟାଲୋ, ମୁଁ ତୁମକୁ ଲଭ କରେ। ହ୍ୟାଲୋ, ଏଇ ଦେଖୁନ, ତମ କଥା ଜମା ଉଠୁନି ନା କଣ?
ଚାଲେ ଚାଲେ, ସଂସ୍ଥା ଚାଲେ।
ହ୍ୟାଲୋ।
କ୍ୟାମେରାରେ କ୍ୟାମେରା।
ହ୍ୟାଲୋ।
ଅପରେଟର।
ହ୍ୟାଲୋ, ଏ।
ମତେ ମଡ଼େଇ ଦେଇଥିଲେ।
ଆରେ, ଆଜି ଅଫିସକୁ ବଡ ବଡ ହାକିମ ମାନେ ଆସିଥିଲେ। ତାଙ୍କ କଥା ଖାଇବା ପିଇବା ବୁଝୁ ବୁଝୁ ରାତି ହେଇଗଲା।
ମୋ କଥା ଟିକେ ବୁଝିବାକୁ ତମର କେତେବେଳେ ସମୟ ଥାଏ ଯେ? ଏଇ ଘରେ ଏକୁଟିଆ ରହିଲେ ନା ମୁଁ ବୋର୍ ହେଇଗଲି।
ଆରେ ଦେଖ, ମୁଁ ତମ ପାଇଁ କଣ ଆଣିଛି। ଆରେ, କାଲି ତମର ଜନ୍ମଦିନ। ଆରେ, ସେଥିପାଇଁ ତମ ପାଇଁ ସୁନା ଚେନ୍ଟା ଆଣିଛି।
ପୁଣି ଖାସିବା ହେଇଗଲା। 15 ଦିନ ହେଲାଣି ମଣିଷ ଟିକେ ଶାନ୍ତିରେ ରହିପାରୁନି। ଏ ବୁଢ଼ାଟାକୁ ଜଲ୍ଦି ଘରୁ ବାହାର କରିଦିଅ।
ଆରେ, ବୁଢାଟାକୁ ବାହାର କରିଦେଲେ ଏ ଘର କାମ କରିବା କିଏ?
ତମେ ଯାହା କରୁଛ କର, ଯେମିତି ବି ହଉ ସେ ବୁଢାକୁ ଏ ଘରୁ ବାହାର କର। ଆଉ ଯଦି ସେ ବୁଢା ଏ ଘରେ ରହିଲା ନା, ମୁଁ ଏ ଘର ଛାଡିକି ମୋ ବାପ ଘରୁ ଚାଲିଯିବି।
ହଁ, ଠିକ ଅଛି। ଆରେ ରାଗନି, ଚାଲ ଭିତରକୁ ଯିବା। ଆଜି ରାତିରେ ତାକୁ ଘରୁ ବାହାର କରିଦବା, ଆସ।
ହେ ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନି ପ୍ରଭୁ, ଆଉ ସହିପାରୁନି। ମତେ ଶୀଘ୍ର ତମ ପାଖକୁ ନେଇଯାଅ ପ୍ରଭୁ, ମତେ ଶୀଘ୍ର ତମ ପାଖକୁ ନେଇଯାଅ।
କାହିଁ ବସୁଛ? କଣ ଟିକେ ଖୁଆଇଦବନି ନା କଣ?
ପଦାରେ ହେଲାଣି ତ ଖାଲି ଖୋ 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 ଖୋ। ମଣିଷ ଟିକେ ଶାନ୍ତିରେ ରହିପାରିବ ନା? ମତେ ଲାଗୁଛି ଏ ବୁଢାଟାକୁ ନିହାତି କିଛି ରୋଗ ହେଇଛି। ଏ ଲୋକଟାକୁ ନିଶ୍ଚିତ ଘରୁ ବାହାର କରିବା ଦରକାର। ନା ନହେଲେ ଆମେ ଶାନ୍ତିରେ ବି ରହିପାରିବାନି।
ତମେ ସେମିତି କହନି ମା। ଆରେ, ମୁଁ ତ ମାସେ ହେଲା କହିଲିଣି ମୋ ପାଇଁ ଔଷଧ ପାନି ଆଣେ ବୋଲି, ସେ ତ ଆଣି ଦଉନି। ସହଜ ଭାବେ ମୋ ସବୁତକ ପେନସନ ଟଙ୍କା ସେ ସବୁ ନେଇଯାଉଛି। ପଇସା ଆଣିବି କୋଉଠୁ ଯେ? ମୋ ଔଷଧ ଆଣିବି କୋଉଠୁ? ମୋ କାଶ ଭଲ କରିବି କହିଲ?
ମାଧବ, ମାଧବ! ଆରେ, ବୁଢାଟାକୁ ନେଇ ଆମ ବାରିପଟ କିଆ ବଲେ ଫୋପାଡ଼ି ଦିଅ।
ହଜୁର, ସିଏ ପରା ଆପଣଙ୍କର ବାପା।
ଏ ଚୁପ୍ କର। ଯେତିକି କହିଲି ସେତିକି କର, ତୋ ଚାକିରି ଖାଇଯିବି।
ଆରେ।
ଯୋଗୀ ବାବା କଲ କଲା, କଟିଗଲା। ଇଆଡ଼େ ଆସ।